ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜି ସେଇ ଜିଓଗ୍ରାଫିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସିଲେକ୍ଟେଡ଼। ତେବେ ଯେଉଁମାନେ ଆମର OTET ପାଇଁ ଭଲସେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଆଉ ଥରେ ବଧେଇ ଦେଉଛି ଏବଂ ଭଲସେ ସମସ୍ତେ OTET pass କରନ୍ତୁ। ସୋ ଆଜିକାର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଶୀଘ୍ର ଚାଲନ୍ତୁ ଷ୍ଟାର୍ଟ କରିବା।
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ଆମେ ପାର୍ଟ 1ରେ 35 ନମ୍ବର ପର୍ଯ୍ୟନ୍ତ ଥିଲୁ। ଆଜି 36 ନମ୍ବରରୁ ଆମେ ଦେଖିବା କ'ଣ ଅଛି ପ୍ରଶ୍ନ ଦେଖିବା। ଲଘୁଚାପକୁ ସାଧାରଣତଃ କ'ଣ କୁହାଯାଏ? ପ୍ରତିପ ବାତାବର୍ତ୍ତ, ମୌସୁମୀ ବାୟୁ, ବୃଷ୍ଟିପାତ, ବାତାବର୍ତ୍ତ। ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ବାତାବର୍ତ୍ତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଧାନ ଉତ୍ପାଦନରେ ଭାରତ ସ୍ଥାନ ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ପଞ୍ଚମ? ତେବେ ନିଶ୍ଚିତ ଭାବେ ପ୍ରଥମେ ହେଲା ଦ୍ୱିତୀୟ। ତାପରେ ଆସୁଛି 38। କପା ଚାଷ ନିମନ୍ତେ କେତେ ବୃଷ୍ଟିପାତ ଅନୁକୂଳ ହୋଇଥାଏ? 100ରୁ 150, 80ରୁ 130, 32ରୁ 54, 60ରୁ 100। ତେବେ ତାର ଆନ୍ସର୍ ହେବ 60ରୁ 100। ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ କାହାକୁ କୁହନ୍ତି ନା ଫୁଲ ଉତ୍ପାଦନ ବୃଦ୍ଧିକୁ ବୁଝାଉଛି, ଉନ୍ନତ ବିହନ, ସାର ପ୍ରୟୋଗ ଏବଂ ଜଳସେଚନ ଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି, ଉଭୟ ଏ ଆଣ୍ଡ ବି, କୌଣସିଟି ନୁହେଁ। ତେବେ ତାର ନିଶ୍ଚିତ ଆନ୍ସର୍ ହେବ ଫୁଲ ଆସିବ ନାହିଁ, ଏଠି ଆସିବ ଉନ୍ନତ ବିହନ, ସାର ପ୍ରୟୋଗ, ଜଳସେଚନ ଦ୍ୱାରା କୃଷି ଉତ୍ପାଦନ ବୃଦ୍ଧିକୁ ଆମେ ସବୁଜ ବିପ୍ଳବ କହୁଛୁ। ଭୂମିକମ୍ପ ହୁଏ ତାର କାରଣ କ'ଣ? ନା ଗୁରୁଚାପ ଅଞ୍ଚଳରୁ ପବନ ବହେ, ଯେତେବେଳେ ମାଗ୍ମା ଭୂ ଅଭ୍ୟନ୍ତରରୁ ଉପରକୁ ଆସେ, ମାଗ୍ମା ତ ଆସିବନି, ଏଟା ଭୂମିକମ୍ପରେ ଯାଉନାହିଁ। ଅଶ୍ମମଣ୍ଡଳୀୟ ପ୍ଲେଟ୍ ସଞ୍ଚାଳନ ପୃଥିବୀକୁ ଦୋହଲାଇ ଦିଏ, କୌଣସିଟି ନୁହେଁ। ତେବେ ଏଇ ଯେଉଁ ଅଶ୍ମମଣ୍ଡଳୀୟ ପ୍ଲେଟ୍ ସଞ୍ଚାଳନ ପୃଥିବୀକୁ ଦୋହଲାଇ ଦେବା, ଏଇଟା ହେଉଛି ଭୂମିକମ୍ପ କୁହାଯାଏ। କେଉଁଟି ପୃଥିବୀର ସବୁଠାରୁ ଥଣ୍ଡା ବାସୋପଯୋଗୀ ସ୍ଥାନ? କାର୍ଗିଲ, ଶ୍ରୀନଗର, ଲେହ, ଡ୍ରାସ୍। ତେବେ ଏହାର ଆନ୍ସର୍ ପ୍ରାୟ ଆପଣ ଜାଣିସାରିବେନି, କାର୍ଗିଲ। କୋଇଲା ବ୍ୟତୀତ ଅନ୍ୟ କେଉଁଟି ଲୌହ ଇସ୍ପାତ କାରଖାନା ନିମନ୍ତେ ଅତ୍ୟନ୍ତ ଆବଶ୍ୟକ? ଚୂନପଥର, ପାରଦ, ବାଲୁକା, କୌଣସି ନୁହେଁ। ତେବେ ତାର ଆନ୍ସର୍ ହେବ ଚୂନପଥର। ଚିନୁକ୍ କ'ଣ? ଥଣ୍ଡା ପବନ, ଗରମ ପବନ, ଏକ ପ୍ରକାର ସୁନାମି ବା କୌଣସିଟି ନୁହେଁ। ତେବେ ତାର ଆନ୍ସର୍ ହେଉଛି ଚିନୁକଟା କ'ଣ ପ୍ରକୃତରେ? ଗରମ ପବନ। ସେ ଗରମ ପବନକୁ ଆମେ ଚିନୁକ୍ ବୋଲି କହୁଛେ। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭୂମିକମ୍ପର ତୀବ୍ରତା କେଉଁଠି ସର୍ବାଧିକ? ଭୂକମ୍ପ କେନ୍ଦ୍ର, ଉପକେନ୍ଦ୍ର, ଉତ୍ତର ଏ ଆଣ୍ଡ ବି, ମାନେ ଦୁଇଟା ଯାକ ସମ ଭୂକମ୍ପ ରେଖା ଉପରେ। ତେବେ ଏହାର ଆନ୍ସର୍ ହେବ ଉପକେନ୍ଦ୍ରରେ ତା ତୀବ୍ରତାଟା ସର୍ବାଧିକ ଥାଏ। ପ୍ରେରି ତୃଣଭୂମି ଏହାର ପଶ୍ଚିମ ପଟେ ଡେସ୍ ଦ୍ୱାରା ଓ ପୂର୍ବ ପଟେ ଡେସ୍ ଦ୍ୱାରା ସୀମାବଦ୍ଧ। କାଞ୍ଚନଜଙ୍ଘା, ନର୍ମଦା, ରକି ପର୍ବତମାଳା, ମୁଖ୍ୟ ହ୍ରଦ, ହିମାଳୟ ଓ ଲୋହିତ ସାଗର, କେଉଁଠି ବି ନୁହେଁ। ତେବେ ତାର ଆନ୍ସର୍ ହେବ ରକି ପର୍ବତମାଳା ମୁଖ୍ୟ ହ୍ରଦ। ସୃଷ୍ଟିର ପ୍ରକ୍ରିୟା ଅନୁସାରେ କେଉଁ ମୃତ୍ତିକାଟି ଅନ୍ୟ ତିନିଠାରୁ ଅଲଗା? ଖଦର ଭାଙ୍ଗର, ଭାବର, ରେଗୁର। ତେବେ ଆ ଭିତରେ ସବୁଠୁ ଅଲଗା କେଟା? ଏଇ ଯେଉଁ ରେଗୁର, ଏଇଟା ସବୁଠୁ ଅଲଗା। କେଉଁ ଅଞ୍ଚଳରେ ବାର୍ଷିକ ତାପ ବ୍ୟବଧାନ ସବୁଠୁ କମ୍? ପାଖାପାଖି ଯେଟା କମ୍ ମାନେ ପ୍ରାୟ 30 ଡିଗ୍ରୀ ଯେଟା କୁହାହେଉଛି। ତୁନ୍ଦ୍ରାଞ୍ଚଳ, ସାଭାନା ତୃଣଭୂମି, ପ୍ରେରି ତୃଣଭୂମି, ବିଷୁବ ବଳୟ।
ତେବେ ତାର ଆନ୍ସର୍ ହେବ ତୁନ୍ଦ୍ରାଞ୍ଚଳ। କେଉଁଠି ଖାଇବା ଲୁଣର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ? ମାନେ କେଉଁଠି? ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ। ତେବେ ତାର ଆନ୍ସର୍ ହେବ ଗୁଜୁରାଟ, ସବୁଠାରୁ ଖାଇବା ଲୁଣର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ। ଆଙ୍କଲେଶ୍ୱର ଏବଂ ନାଲୋର କେଉଁଥିପାଇଁ ପ୍ରସିଦ୍ଧ? ତୈଳ ଖଣି, ଦସ୍ତା ଖଣି, କୋଇଲା ଖଣି, କୌଣସିଟି ନୁହେଁ। ତେବେ ତାର ଆନ୍ସର୍ ହେବ ତୈଳ ଖଣି ବା ଏ ହେବ ତାର ଆନ୍ସର୍। ଭାରତର ମୁଖ୍ୟତଃ କେଉଁ ପ୍ରକାର କଫି ଚାଷ କରାଯାଏ? ହିନ୍ଦୁତ୍ୱ, ଆରବିକା, ରୋବଷ୍ଟ, ପର୍ସିଆନ। ତେବେ ତାର ଆନ୍ସର୍ ହେବ ଆରବିକା। ନେକ୍ସଟ ଆସୁଛି, କେଉଁଟି ସର୍ବବୃହତ କୋଇଲା କ୍ଷେତ୍ର? ଝରିଆ, ବୋକାରୋ, ରାଣୀଗଞ୍ଜ, ତାଳଚେର। ତାର ଆନ୍ସର୍ ହେଉଛି ଝରିଆ। ସବୁଠାରୁ ସର୍ବବୃହତ କୋଇଲା କ୍ଷେତ୍ର ଯେଟା କୁହାଯାଉଛି। କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଛି? ସୀମାଦ୍ରି, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼। ତେବେ ତାର ଆନ୍ସର୍ ହେବ କ'ଣ? ଆପଣ ପ୍ରାୟ ଜାଣିସାରିବେ, ଛତିଶଗଡ଼। ଏକ ଉପଦ୍ୱୀପ କେଉଁ ପ୍ରକାର ସ୍ଥଳଭାଗ ଯାହାର ତିନି ପଟେ ଜଳଭାଗ ଥାଏ? ବୃତ୍ତାକାର, ଆୟତାକାର, ତ୍ରିଭୁଜାକାର, ବର୍ଗାକାର। ତେବେ ଆନ୍ସର୍ ହେବ ତ୍ରିଭୁଜାକାର। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଆନାଇମୁଡ଼ି, ମହେନ୍ଦ୍ରଗିରି, କାଞ୍ଚନଜଙ୍ଘ, ଖାସି। ତେବେ ଆନ୍ସର୍ ହେବ ମହେନ୍ଦ୍ରଗିରି। ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ? ଆଗ୍ନେୟ, ସ୍ତରୀଭୂତ, ରୂପାନ୍ତରିତ, କେଉଁଟି ନୁହେଁ? ତେବେ ଆନ୍ସର୍ ହେବ ସ୍ତରୀଭୂତ ଶିଳାରେ ଗଠିତ। ସମୁଦ୍ର ତଟରେ ଥିବା ଲୁଣ ପାଣି ପୂର୍ଣ୍ଣ ହ୍ରଦକୁ କ'ଣ କୁହାଯାଏ? ପ୍ଲାୟା, ଉପହ୍ରଦ, ଅଶ୍ୱକ୍ଷୁରାକୃତି ହ୍ରଦ, ସାମୁଦ୍ରିକ ହ୍ରଦ। ତେବେ ତାର ଆନ୍ସର୍ ହେଉଛି ଉପହ୍ରଦ, ବି। ଗଙ୍ଗା ନଦୀ କେଉଁଠାରେ ବ୍ରହ୍ମପୁତ୍ର ନଦୀ ସହିତ ମିଶିଛି? ଏକ ଆହ୍ଲାବାଦ, ଏ ଆହ୍ଲାବାଦ, ବି ବାରାଣାସୀ, ସି ହେଲା ଗୋଆଲନ୍ଦ, ତାପରେ ଡି ହେଲା କୋଲକାତା। ଆନ୍ସର୍ ହେବ ଗୋଆଲନ୍ଦ। ତାପରେ କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଛି? ଚୂନପଥର, ମାର୍ବଲ, ବାସାଲ୍ଟ, ସ୍ଲେଟ୍। ତେବେ ତାର ଆନ୍ସର୍ କ'ଣ ଆପଣ ଜାଣିସାରିବେନି। ଏଇଠି ଗୋଟେ ଆନ୍ସର୍ ଟିକେ ଭୁଲ ଅଛି, ଦେଖିନିଅନ୍ତୁ। ଏଇ ଡି, ଏଇ ଯେଉଁ ସ୍ଲେଟ୍ ବଦଳରେ ଏଠି ପ୍ରକୃତରେ ବାଲୁକା ପଥର ରହିବା କଥା। ଆନ୍ସର୍ ହେବ ବାଲୁକା ପଥର, ଆପଣ କରେକ୍ସନ୍ କରିଦେବେ। ସ୍ଲେଟ୍ ନୁହେଁ, ଏଇଟା ଯେଉଁ ବାଲୁକା ପଥର। କେଉଁ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ? ଗୋଦାବରୀ କୃଷ୍ଣା, ମହାନଦୀ ନର୍ମଦା, କାବେରୀ ତାପ୍ତି, ନର୍ମଦା ତାପ୍ତି। ତେବେ ତାର ଆନ୍ସର୍ ହେବ ନର୍ମଦା ଆଉ ତାପ୍ତି। କେଉଁଟି ଏକ ସ୍ତୂପ ପର୍ବତ ଅଟେ? ରକି, ଫୁଜିୟାମା, ସାତପୁରା, ହିମାଳୟ। ଗୋଟେ ସ୍ତୂପ ପର୍ବତ କେଟା ଭିତରେ? ଏଟା ଯାଉଛି ସାତପୁରା ଯାଉଛି। କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ? ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ତେବେ ଆନ୍ସର୍ ହେଲା ସୁବର୍ଣ୍ଣରେଖା। କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ଜାଣିପାରୁଥିବେ ଏହାର ଆନ୍ସର୍ ବୁଢ଼ାବଳଙ୍ଗ। କର୍କଟ କ୍ରାନ୍ତି କେଉଁ ରାଜ୍ୟ ଦେଇ ଯାଇନାହିଁ? ରାଜସ୍ଥାନ, ଛତିଶଗଡ଼, ତ୍ରିପୁରା, ଓଡ଼ିଶା। ତେବେ ତାର ଆନ୍ସର୍ ହେବ ଓଡ଼ିଶା। କେଉଁ ପର୍ବତଟି K2 ନାମରେ ପରିଚିତ? ଗଡ଼ଉନି ଅଷ୍ଟିନ, ନଙ୍ଗା ପର୍ବତ, କାରାକୋରମ, କାଞ୍ଚନଜଙ୍ଘା।
ତେବେ ଆନ୍ସର୍ ହେବ କାରାକୋରମ। ଏହାପରେ ଆସୁଛି 65, କେଉଁ ରାଜ୍ୟରେ ସବୁଠାରୁ କମ୍ ପଟୁମାଟି ଦେଖାଯାଏ? ବିହାର, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ତେବେ ଆନ୍ସର୍ ହେବ ମଧ୍ୟପ୍ରଦେଶ। ତେଣୁ ଆଜିକା ପାଇଁ ଭିଡ଼ିଓଟି ଏତିକି ଥିଲା। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଶିକ୍ଷା ଓଡ଼ିଶା ଆପ୍କୁ ଆପଣ ୟୁଜ୍ କରନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ, ଆପଣ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିବା ପରେ ଯେଉଁ ଲାଲ ତା ସାଥିରେ ଯେଉଁ ଘଣ୍ଟିଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମର ଭିଡ଼ିଓ ସେକ୍ସନକୁ ଯାଇକି ମଧ୍ୟ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଅଛି, ଆପଣ ଦେଖିପାରିବେ, ସ୍ପେଶାଲି OTET ପାଇଁ। ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।